ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାର ହ୍ୟାଣ୍ଡଲୁମ୍ ବା ଓଡ଼ିଶାର ହସ୍ତତନ୍ତକୁ ପ୍ରଚାର ପ୍ରସାର କରିବା ପାଇଁ ବଲିଉଡ ଅଭିନେତ୍ରୀ ଧଡ଼କନ ଗାର୍ଲ ମାଧୁରୀ ଦିକ୍ଷୀତ କେତେ କୋଟି ଟଙ୍କା ନେଇଥିବେ, କେତେ ଟଙ୍କା ଓଡ଼ିଶାର ହସ୍ତତନ୍ତକୁ ପ୍ରମୋଟ କରିବା ପାଇଁ ବା ପ୍ରଚାର ପ୍ରସାର କରିବା ପାଇଁ ଦିଆଯାଇଥିବ ତାଙ୍କୁ, ଏ ବାବଦରେ ସାଧାରଣରେ ଯେଉଁ ପ୍ରଶ୍ନ ଆସେ ବା ଯେଉଁ ଚର୍ଚ୍ଚା ହୁଏ ତାର ଉତ୍ତର ଆଜି ମିଳିଛି। ଗୃହରେ ଏନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆପଣ ଅନୁମାନ କରୁଥିବେ କି ବଲିଉଡର ଜଣେ ଅଭିନେତ୍ରୀ ଓଡ଼ିଶାର ଯେତେବେଳେ ଗୋଟେ ବିଭାଗର ଏବଂ ହସ୍ତତନ୍ତର ପ୍ରମୋସନ କରିବେ, ବିଭିନ୍ନ ସ୍ଥାନରେ ତାର ପ୍ରଚାର ପ୍ରସାର କରିବେ, ତା ବାବଦକୁ ତାଙ୍କୁ କେତେ ଟଙ୍କା ମିଳିଥିବ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସେଇ ଚିତ୍ର, ସେଇ ସଂଖ୍ୟା ଅଛି। 1 କୋଟି 60 ଲକ୍ଷ ଟଙ୍କା ଗୋଟେ ବର୍ଷ ପାଇଁ ମାଧୁରୀ ଦୀକ୍ଷିତଙ୍କୁ ଦିଆଯାଇଛି। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ଇଏ ବଡ଼ ରକମର ଅର୍ଥ ନେଇଛନ୍ତି ମାଧୁରୀ ଦିକ୍ଷୀତ, ଯେଉଁଥିରେ ତାଙ୍କର ଯିବା ଆସିବା ଫ୍ଲାଇଟ ଟିକେଟ ରହିଛି, ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି ଯେତେବେଳେ ପ୍ରମୋସନ ହେବ। ଏନେଇ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତ କରାଯାଇଥିଲା। ଏଥିପାଇଁ ମାଧୁରୀ ଦୀକ୍ଷିତଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତ୍ର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ରାଜ୍ୟ ସରକାର ଚୟନ କରିଥିଲେ, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର।